ମମିତା ହତ୍ୟାକାଣ୍ଡ ବିଜେଡି ପାଇଁ ହେବ କି କାଳ? ବାଜି ମାରିନେବ କି ବିରୋଧୀ ଦଳ? ପଞ୍ଚାୟତ ନିର୍ବାଚନରେ କିଏ କରିବ ବାଜିମାତ? ବିରୋଧୀଙ୍କ ହୋ ହଲ୍ଲା ବିଜେଡି ପାଇଁ ହେବ କି ବିପଦ? ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ଏହାକୁ ନେଇ ଆରମ୍ଭ ହୋଇଗଲାଣି ରାଜନୀତି ଗୋଟି ଚାଳନା। ରେସ୍ରେ କିଏ ଆଗରେ ରହିବ ସେ ନେଇ ପ୍ରସ୍ତୁତି ଆରମ୍ଭ। ପ୍ରାକୃତିକ ବାତ୍ୟାର ଝଡ଼ ରାଜ୍ୟବାସୀଙ୍କ ପାଇଁ କାଳ ହୋଇନଥିଲେ ମଧ୍ୟ ରାଜନୀତି ଝଡ଼ ନିଶ୍ଚୟ ପ୍ରଭାବ ପକାଇବା ନେଇ ଆଲୋଚନା ହେଲାଣି। କାରଣ ବାତ୍ୟା ଜବାତ ମୁହଁ ମୋଡ଼ି ଚାଲିଯାଇଥିବା ବେଳେ ମମିତା ଝଡ଼ ଥମିବାର ନାଁ ନେଉନି। ରାଜରାସ୍ତା ହେଉ ଅବା ବିଧାନସଭା ଗୃହ, ବିରୋଧୀ ଘଣ୍ଟ ବାଡ଼େଇ ରାଜ୍ୟ ସରକାରଙ୍କ ନିଦ ଭାଙ୍ଗିବାକୁ ଚେଷ୍ଟା କରୁଛି। ଅନ୍ୟପଟେ ରାଜ୍ୟରେ ସଂଖ୍ୟା ଗରିଷ୍ଠତା ନଥିବା ବିରୋଧୀ ସତ୍ତା ହାତାଇବାକୁ ଦେଖୁଛନ୍ତି ଦିବାସ୍ୱପ୍ନ। ସାଧାରଣ ଜନତାଙ୍କ ପାଖରେ ନିଜର ଅସ୍ତିତ୍ୱ ଜାହିର କରିବାକୁ ଗୋଟିଏ ପରେ ଗୋଟିଏ ରାଜନୀତି ଗୋଟି ଚଳାଉଛନ୍ତି। ରାଜ୍ୟରେ ପଡ଼ି ରହିଛି ଅନେକ ସମସ୍ୟା। ସେ ରାସ୍ତା ହେଉ ଅବା ପିଇବା ପାଣି, ଡାକ୍ତରଖାନା ବା ଆବାସ ପରି ଅଗଣିତ ଅସୁବିଧା ଲାଗି ରହିଛି। କିନ୍ତୁ ଏସବୁ ସମସ୍ୟାକୁ ବିରୋଧୀର ନିଘା ନାହିଁ। ଜନତାଙ୍କ ମୌଳିକ ଅଧିକାର ହନନ ପାଇଁ କେବେ ଆନ୍ଦୋଳନ ଜୋରଦାର କରୁନାହାନ୍ତି ବିରୋଧୀ। ଏବେ କିନ୍ତୁ ମମିତାକୁ ନ୍ୟାୟ ଦେବାକୁ ତେଜିଛି ବିରୋଧ। ପ୍ରତ୍ୟେକ ଜିଲ୍ଲାରେ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରି ଘଣ୍ଟ ବାଡ଼େଇ ମୁଖ୍ୟମନ୍ତ୍ରୀଙ୍କ ନିଦ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି ବିରୋଧୀ। ଏ ହୋହାଲା ବିରୋଧୀ କାହା ନିଦ ଭାଙ୍ଗିବାକୁ? ସାଧାରଣ ଜନତାଙ୍କର ନା ସରକାରର? କାରଣ ବିରୋଧୀଙ୍କ ଏହି ଆଚରଣ ସାଧାରଣ ଜୀବନଯାତ୍ରା ବ୍ୟାହତ ହେଉଛି। ତେବେ କଣ ପାଇଁ ଏ ପାଲା? ଆଗକୁ ପଞ୍ଚାୟତ ନିର୍ବାଚନ ପାଖେଇ ଆସୁଥିବାରୁ ମମିତା ହତ୍ୟାକାଣ୍ଡକୁ ଢାଲ କରି ବିରୋଧୀ ରାଜନୈତିକ ଗୋଟି ଚଳାଉଥିବା ଚର୍ଚ୍ଚା ହେଉଛି। ତେବେ ଗୋଟିଏ କଥା ନିଶ୍ଚିତ କି ପଞ୍ଚାୟତ ନିର୍ବାଚନରେ ମଧ୍ୟ ବିଜେଡି ବାଜିମାତ କରିବ। ନିର୍ବାଚନ ପରେ ମଧ୍ୟ ଯଦି ବିରୋଧୀ ଏହି ପ୍ରସଙ୍ଗକୁ ପ୍ରାଧାନ୍ୟ ଦେଇ ରାଜରାସ୍ତାକୁ ଓହ୍ଲାଇବ, ପୁଣି ସମାନ ଢଙ୍ଗରେ କରିବ କି ବିରୋଧ? ଯଦି ପଞ୍ଚାୟତ ନିର୍ବାଚନ ପରେ ଏହି ସମାନ ସ୍ଥିତି ନ ରହେ, ତେବେ ବୁଝି ନେବାକୁ ହେବ ସବୁ ଥିଲା ଖାଲି ସତ୍ତା ହାତାଇବାକୁ ଏକ ଡ୍ରାମା।